ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ସୁମନ ଭାଇ ଆମର ଚାଲି ଯାଇଛନ୍ତି, ଆମ ଗ୍ରହଣରେ ନାହାନ୍ତି। ତାଙ୍କ ପାଇଁ ଓଡ଼ିଶାବାସୀ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏଇଠି କହି ରଖିବାକୁ ଚାହୁଁଛି ଯେ ଏଠି ଭୁଲ କାହାର କହିଲେ? ଭୁଲ ସବୁର ଭୁଲ ମୂଳ ହଉଛି ମଦ, ଆଉ ହଉଛି କର୍ମ। କର୍ମଟା ସାଙ୍ଗମାନେ ଏମିତି ଚାପଗ୍ରସ୍ତ ହେଇକି ଭାଇ ଆମର ଡ୍ରିଙ୍କ କରିଥିଲେ। ସେ ଚାପ କଣ ପାଇଁ ହେଇଥିଲା, ଆପଣମାନେ ତ ସମସ୍ତେ ଜାଣିଥିବେ। କିଛିଟା ଭୁଲ ବୁଝାମଣାରୁ ସେ ଗୋଟେ ଏମିତି ନିଶା ସେବନ କରୁଥିଲେ। ଏ ସମାଜରେ ନିଶାଟା କଣ ଏତେ ଜରୁରୀ ସାଙ୍ଗମାନେ? ଆଉ ରହିଲା ରୋଷ୍ଟ, ଆଉ ଯୋଉମାନେ ସବୁ ରୋଷ୍ଟ କରୁଛନ୍ତି, ତମେ କଣ ତାଙ୍କ ଗୀତରେ କେବେ ରିଲ୍ସ କରୁନ ନା ଭିଡିଓ କରୁନ? ସମସ୍ତେ କରିଛନ୍ତି। ତେଣୁକରି କାହାକୁ ଆକ୍ଷେପ କରିବା ଠିକ ନୁହେଁ। ଆଜି ହ୍ୟୁମାନ ଭାଇ ଚାଲିଗଲେ, କାଲି ଆପଣଙ୍କ ପାଳି ପଡିବ, ମୋ ପାଳି ପଡିବ। ମୋ ପାଳି ତ ଅଲରେଡି ପଡିଯାଇଥିଲା, ମୋ ସେକେଣ୍ଡ ଜନ୍ମ। ତେଣୁକରି ଆମେ ବି ସେସବୁ ଜିନିଷରୁ ଦୂରେଇ ରହୁଛୁ। ସେ ସମାଜ ପାଇଁ ଗୋଟିଏ ବାର୍ତ୍ତା, ମଦକୁ କିଏ ଆପଣାଇବା ଠିକ ନୁହେଁ। ଯଦି ପାରୁଛନ୍ତି, ମୁଁ ଗୋଟେ ଭିଡିଓ ବ୍ଲଗ କରିଛି, ଆପଣ ଦେଖିବେ ମୋ ଆନିଭର୍ସରୀର ଭିଡିଓଟା। ସେଇମାନଙ୍କ ସହ ଖୁସି ବାଣ୍ଟନ୍ତୁ, ଦେଖିବେ ଏ ନିଶା କଣ ଆପଣ ଭୁଲିଯିବେ। ଏ ଭିଡିଓରେ ଆଉ କଣ କହିବି ଆପଣମାନଙ୍କୁ, ବେଶୀ କିଛି କହିବିନି ମୁଁ। ଗୋଟେ ଶିକ୍ଷା, ଗୋଟେ ଉପଦେଶ, ଗୋଟେ ସାନ ଭାଇ କି ବଡ ଭାଇର ଗୋଟେ ବାର୍ତ୍ତା। ସେଇ ଛୋଟ ପିଲାଙ୍କ ସହିତ ଆପଣ ଖୁସି ବାଣ୍ଟନ୍ତୁ, ଦେଖିବେ ଏ ଦୁନିଆରେ ଆଉ କୋଉଠି କୋଉଠି ନଥାଉ।
ଏ ଟଙ୍କା ପଇସା ସାଙ୍ଗମାନେ କିଛି କାମରେ ଆସିବନି ମ। ହଁ।
ତେଣୁକରି ସମସ୍ତେ କିନ୍ତୁ ତାଙ୍କୁ ଦୋଷ ଦଉଛନ୍ତି, ସେ ନିଜକୁ ନିଜେ ଦେହ ଖରାପ କରେଇଲେ। ହଁ, ଠିକ ଅଛି, ସେ ନିଜକୁ ନିଜେ କଲେ। ଏ ତ ମଦଟା ତ କିଏ ମଦଟା ପାଖକୁ ତ ଆସିକି କୁହେନି ଯେ ମୁଁ ପିଇବି ବୋଲି। ମଦକୁ ସଦାବେଳେ ସମସ୍ତେ ଆପଣାନ୍ତି, ଆଉ ମଦ ପିଇ ସାରିଲା ପରେ ଗୀତ ଗାନ ସବୁ ସଜେଇ ଦିଅନ୍ତି। ଆଜିର ଏ ଦୁନିଆରେ ମଦଟା ସବୁଠୁ ଡେଞ୍ଜରିୟସ। ତେଣୁକରି ମଦକୁ କେବେ ଗ୍ରହଣ କରନ୍ତୁ ନାହିଁ। ସେଇ ଛୋଟ ପିଲାଙ୍କ ଭିତରେ ଖୁସି ବାଣ୍ଟନ୍ତୁ। ଆଉ ଯଦି ପାରୁଛନ୍ତି ସାଙ୍ଗସାଥି ଠାରୁ ସାଙ୍ଗସାଥି ହୁଅନ୍ତୁ, କିନ୍ତୁ ସେ ଯୋଉ ବସିକି ଯୋଉ ମେଳ କରିକି ଯୋଉ ମଦ ପିଉଥିବେ, ସେଇ ଟାଇମରେ ଟିକେ ଦୂରେଇ ରୁହନ୍ତୁ ଫାଷ୍ଟ। ସେ ସାଙ୍ଗସାଥି ହବା ପାଇଁ କି ମନା କରୁନାହାନ୍ତି, କିନ୍ତୁ ନ ମିଶିଲେ ବି ଡିପ୍ରେସନକୁ ପଳେଇବେ। କଣ ଏଇ ଭିଡିଓରେ କହିବି ଆପଣଙ୍କୁ? କହିଲେ ସମସ୍ତେ ଖରାପ ଖରାପ କମେଣ୍ଟ କରିବେ। ଆଜିକାଲି ଭଲ କହିଲେ ଲୋକଙ୍କୁ ଖରାପ ଲାଗୁଛି। ତେଣୁକରି ଆମେ ତ ଖରାପ ବାଟକୁ ଯିବାକୁ ଠିକ କହିବୁନି। ଆପଣମାନେ ଭଲ ବାଟକୁ ବାଛନ୍ତୁ, ଭଲ ସଂସାର ଟିକେ କରନ୍ତୁ। ଲୋକପ୍ରିୟତା କେମିତି ହେବେ ସେଇଟା ଦେଖନ୍ତୁ। ଲୋକ ଏବେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଠିକ ଅଛି, ଗ୍ରହଣ କରିବେନି, କାହିଁକିନା ଆପଣ ଏମିତି ଜାଗାକୁ ଯାଇଛନ୍ତି ଯଦି ଟୋଟାଲ ସେ ଜାଗାରୁ ଆପଣ ବାହାରି ପାରିବେନି। କିନ୍ତୁ ବାହାର କରିବାକୁ ହେଲେ ଆପଣ ଯାହା ବି ଇନକମ କରୁଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ପାର୍ଟ ଟାଇମ କଣ ଗୋଟେ ଜବ୍ କରିବା ପାଇଁ। ମୁଁ କହିବାକୁ ଚାହେଁ ଯେ ପାର୍ଟ ଟାଇମ ଜବ୍ କରନ୍ତୁ, ଆପଣ ଟୋଟାଲି ନିଶା ଠାରୁ ଦୂରରେ ରହିଯିବେ। ଆଉ ଘର ଲୋକଙ୍କ ସହିତ ଟାଇମ ଦିଅନ୍ତୁ, ସେଇଟା ତ ଆଗ ନିହାତି। ଆଉ ଆଜିର ଦୁନିଆରେ ଟଙ୍କା ହିଁ ସବୁ କିଛି। ତେଣୁକରି ଟଙ୍କାକୁ କମେଇବାକୁ ହେଲେ କଷ୍ଟ ତ କରିବାକୁ ପଡିବ ନିହାତି। ତା ବୋଲି ନୁହଁ ଯେ ଆପଣ ନିଶା ଖାଇକି ଏଗୁଡ଼ା ସବୁ ଏପଟ ସେପଟ ସବୁ କାମ କରିକି ଏଇଭଳିଆ କରିବେ, କିନ୍ତୁ ଠିକ ନୁହେଁ। କର୍ମ କର, ଗୋଟେ ପାର୍ଟ ଟାଇମ ଗୋଟେ କର। ତା ଦେହରୁ ଗୋଟେ ମାସ କି 2 ମାସ ହଉ, ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ଖୁସି ବାଣ୍ଟ। ଯଦି ପାରିବେ ମତେ କହିବେ, ମୁଁ ଯିବି, ଆପଣଙ୍କ ସହିତ ସହଯୋଗ କରିବି। ମୋ ସାଙ୍ଗସାଥି ବି ଅଛନ୍ତି, ସେମାନେ ବି ସହଯୋଗ କରିବେ ଯଦି ଆପଣଙ୍କର କିଏ ନାହାନ୍ତି। ମୁଁ ଯୋଉ ଆନିଭର୍ସରୀଟା କଲି, ମୁଁ ସେ 15-20 ଜଣଙ୍କୁ ନେଇକି ଆନିଭର୍ସରୀଟା କରିଥିଲି। ଆଉ ସମସ୍ତେ ଏତେ ପ୍ରଶଂସା ମତେ ମିଳିଲା ସାଙ୍ଗମାନେ, ଆଉ ଇମାଜିନ୍ ବାହାରେ। ତେଣୁକରି ଯୋଉ ହୋଟେଲରେ ଦଉଛନ୍ତି, କିଛି ଦବା କିଛି ଆବଶ୍ୟକତା ନାହିଁ। 40-50 ହଜାର ଟଙ୍କା ଦେବେ, କଣ ମିଳିବ ସେଠି? କିଛି ମିଳିବାର ନାହିଁ। ଛୋଟିଆ ଛୋଟିଆ ପିଲାମାନଙ୍କ ମୁହଁରେ ଯଦି ହସ ଫୁଟେଇ ପାରିବେ, ସେଇଟା ହଉଛି ସବୁଠୁ ବଡ କଥା। ହଉ, ଆମେ କର୍ମ କରିଚାଲିବା, ଉପର ବାଲା ସବୁ ଦେଖୁଛି। ତେଣୁକରି ନିଶା ଠାରୁ ଦୂରରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।